Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ ଇଂଲିଶ ଗ୍ରାମାରର ଏରର କରେକ୍ସନର କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଟ୍ରାଏ କରନ୍ତୁ ଆଣ୍ଡ ଏହାର PDF ନୋଟ୍ଟି ପାଇବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରିପାରିବେ। ସେଠାରେ ମୁଁ ଏହାର PDF ନୋଟ୍ଟି ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଦେନ୍ ଆମେ ସମୟକୁ ନଷ୍ଟ ନକରି ଷ୍ଟାର୍ଟ କରିବା ଆଜିର first question. First question try କରନ୍ତୁ। "He gave me ₹500 notes." ଏହି ସେଣ୍ଟେନ୍ସଟିରେ କେଉଁ ପାର୍ଟରେ ଏରର ଅଛି, ଫଟାଫଟ ଟ୍ରାଏ କରନ୍ତୁ। "He gave me ₹500 notes." ଏହି ସେଣ୍ଟେନ୍ସଟିରେ ଏରର ହେଉଛି "he gave me", "he gave me." Okay, it means ଏଇ ସେଣ୍ଟେନ୍ସଟି ପୁରା ଆମର ପାଷ୍ଟ ସିମ୍ପଲରେ ଅଛି। ହି ଗେଭ୍ ମି, ମି ହେଉଛି କ'ଣ ଏଇଠି ଆମର? ମି ହେଉଛି ଗୋଟିଏ ଆମର ଅବଜେକ୍ଟିଭ କେସ୍ରେ ଅଛି। ଓକେ, ଦେନ୍ ଏଇ ଯଦି ଭର୍ବ ପରେ ହିଁ ଯଦି ଆମେ କ୍ୱେଶ୍ଚିନ୍ କରିବା, ହି ଗେଭ୍ what, ଦେନ୍ କ'ଣ ହେଉଛି? ନୋଟ୍ସ ଆସୁଛି। ତ ଏହି ନୋଟ୍ସ ସିମ୍ପଲି ଗୋଟିଏ ପ୍ଲୁରାଲ୍ କାଉଣ୍ଟେବଲ୍ ନାଉନ୍ ଆଣ୍ଡ ଏହା ପୂର୍ବରୁ ଯାହା ଅଛି, that is ଗୋଟିଏ 500 ହେଉଛି ଗୋଟିଏ ନ୍ୟୁମେରାଲ, ରୁପିଜ୍ ହେଉଛି ଗୋଟେ ୟୁନିଟ୍, ନୋଟ୍ସ ହେଉଛି ଗୋଟେ ନାଉନ୍। ସୋ ଅଲୱେଜ୍ ଏହା ପୂର୍ବରୁ ଯାହା ଅଛି, it means ଏଇ ନୋଟ୍ସ ପୂର୍ବରୁ ଯାହା ଅଛି, ଏଇଟା ଗୋଟେ ଏଟ୍ରିବ୍ୟୁଟିଭ୍ ସେନ୍ସରେ ଆସୁଛି। It means ଏଇ ଯେଉଁ ପୁରା ପାର୍ଟଟିକୁ ଆମେ ଏଡ଼ଜେକ୍ଟିଭ୍ ସେନ୍ସରେ କନସିଡର କରିପାରିବା, କିଛି ଅସୁବିଧା ନାହିଁ, because noun ପୂର୍ବରୁ ଯାହା ଆସିବ ତାହା ନାଉନ୍ର ଗୋଟେ କ୍ୱାଲିଫାଇଂ ନେଚରରେ। It means ଏଇ ନୋଟ୍ସଟା କ'ଣ ହେଇପାରିବ? ଗୋଟେ 500 ରୁପିଜ୍ର ନୋଟ୍ସ ହେଇପାରିବ। ଓକେ, ଯେମିତି ବ୍ୟୁଟିଫୁଲ୍ ଗର୍ଲ ମିନ୍ସ କ'ଣ? ଗର୍ଲ ଗୋଟେ ବ୍ୟୁଟିଫୁଲ୍ ହେଇପାରିବ, ଗର୍ଲ ସୁନ୍ଦର ହେଇପାରିବ। ସେହି ସେନ୍ସରେ ଯଦି ଆମେ କଥା ହେବା, ଏଇଠି 500 ରୁପିଜ୍, ଏଇ ରୁପିଜ୍ଟା ପ୍ଲୁରାଲ୍ କରିପାରିବା ନାହିଁ, because ଏଇଟା କ'ଣ ହେଉଛି? ଗୋଟେ ଏଡ଼ଜେକ୍ଟିଭ୍ ସେନ୍ସରେ ଆସୁଛି ଆଣ୍ଡ ଏହି ଏଡ଼ଜେକ୍ଟିଭ୍ର କେବଳ ଆମେ ଡିଗ୍ରୀକୁ ହିଁ ଚେଞ୍ଜ କରିପାରିବା, ଡିଗ୍ରୀର ହିଁ ଏକ୍ସଟେଣ୍ଡ କରିପାରିବା, ବଟ୍ ଆମେ କୌଣସି ବି ଏଡ଼ଜେକ୍ଟିଭ୍କୁ ସିଙ୍ଗୁଲାର ଟୁ ପ୍ଲୁରାଲ୍ କରିପାରିବା ନାହିଁ। That's Y ଏଇଠି ରୁପିଜ୍ ହେବ ନାହିଁ, ରୁପି ହିଁ ହେବ। ଆଣ୍ଡ ଏହାର ଯଦି ଆମେ ଷ୍ଟ୍ରକ୍ଚର ଦେଖିବା, ଗୋଟେ ୟୁନିଟ୍ ପୂର୍ବରୁ ଗୋଟିଏ ନୁମେରାଲ ଆସିବ, ନମ୍ବର୍ସ ଯାହାକୁ ଆମେ କହନ୍ତି, ଆଣ୍ଡ ୟୁନିଟ୍ ପରେ ଗୋଟେ ଯଦି ନାଉନ୍ ଆସିବ, ଅଲୱେସ୍ ଏଇ ୟୁନିଟ୍ଟା ସିଙ୍ଗୁଲାର ଫର୍ମରେ ହିଁ ରହିବ। That is the concept, okay? ତ that's Y ଏଠି କ'ଣ ହେବ? He gave me ₹500 notes ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ 2 ଫଟାଫଟ ଟ୍ରାଏ କରନ୍ତୁ। Sheetal gave me five dozens pens. Sheetal gave me five dozens, five ହେଉଛି କ'ଣ ଗୋଟେ ନ୍ୟୁମେରାଲ, ଡଜନ୍ସ ପେନ୍ସ ଅଛି, ତ ପେନ୍ସ ହେଉଛି ଗୋଟିଏ plural countable noun, very clear. Then ଏହା ପୂର୍ବରୁ ଯାହା ଆସିବ, that is କ'ଣ ଗୋଟେ ମୁଁ କହିଥିଲି, ଆଟ୍ରିବ୍ୟୁଟିଭ୍ ସେନ୍ସରେ ଆସିବ। ଫାଇଭ୍ ହେଉଛି ନ୍ୟୁମେରାଲ, ଡଜନ୍ ହେଉଛି ଗୋଟେ ୟୁନିଟ୍, ତ ଏଇଠି ମଧ୍ୟ ଡଜନ୍ ହିଁ ହେବ, ଡଜନ୍ସ ହେବ ନାହିଁ। କ୍ୱେଶ୍ଚିନ୍ 3 ଟ୍ରାଏ କରିବା। 2 lakhs people attended the ceremony. Question 3ରେ କେଉଁ ପାର୍ଟରେ ଏରର ଅଛି? 2 lakhs people, two ହେଉଛି ଗୋଟିଏ number, unit, then noun. Then ଏହା ପୂର୍ବରୁ ଯାହା ଅଛି କ'ଣ ଏଇଟା ଗୋଟେ ଆଟ୍ରିବ୍ୟୁଟିଭ୍ ସେନ୍ସରେ ଅଛି, that's Y lakhs ହେବ ନାହିଁ। ଯଦି ଏଇଠି ନାଉନ୍ର ଆବସେନ୍ସ ଥାନ୍ତା, ଦେନ୍ ଆମେ ସେଇଟାକୁ ଏଇ ଯେଉଁ ୟୁନିଟ୍କୁ ପ୍ଲୁରାଲ୍ କରିପାରିଥାନ୍ତେ, ବଟ୍ ଯେହେତୁ ଗୋଟେ ନାଉନ୍ ଆସିଯାଇଛି, ତା ପୂର୍ବରୁ ଗୋଟିଏ ଯାହା ଆସିବ ତାକୁ ଆମେ ଆଡ଼ଜେକ୍ଟିଭ୍ ସେନ୍ସରେ ଯଦି କନସିଡର କରିବା, ଏହାର କେବଳ ଆମେ ଡିଗ୍ରୀ ହିଁ କରିପାରିବା। Okay, it means positive to comparative, comparative to superlative, ଏହି ସେନ୍ସରେ ହିଁ କରିପାରିବା। ତ ଏଠି ପଜିଟିଭ୍ ସେନ୍ସରେ ରହିବ, 2 lakh people attended the ceremony ହେଇଯିବ ଏହାର right answer. Question 4, lakhs of people attended the ceremony. Try କରନ୍ତୁ, କ୍ୱେଶ୍ଚିନ୍ 4ରେ କେଉଁ ପାର୍ଟରେ ଏରର ଅଛି? Lakhs of people attended the ceremony. Lakhs of people, of ହେଉଛି ପ୍ରିପୋଜିସନ୍। ଓକେ, ଦେନ୍ ଗୋଟେ ଆସିଲା ଆମର ଲାକ୍ସ, ଗୋଟେ ନ୍ୟୁମେରାଲ ପ୍ରିପୋଜିସନ୍, ସରି, ଗୋଟେ ନ୍ୟୁମେରାଲ୍ସ, ଦେନ୍ ପ୍ରିପୋଜିସନ୍, ଦେନ୍ ଗୋଟେ ନାଉନ୍ ହେଇପାରିବ, କିଛି ଅସୁବିଧା ନାହିଁ, ଏଇଟା ପ୍ଲୁରାଲ୍ ହେଇପାରିବ। Lakhs of people attended, verb ଟୁରେ ଅଛି, ଦ ପାର୍ଟି, ଦ ସେରମନି ହେଇଯିବ ଏଇଠି ଆମର right answer. Question 5 try କରନ୍ତୁ। The committee has not decided on the matter yet. କେଉଁ ପାର୍ଟରେ ଏରର ଅଛି କ୍ୱେଶ୍ଚିନ୍ 5ରେ? The committee has not decided. The committee, committee ହେଉଛି କ'ଣ ଗୋଟିଏ ସିମ୍ପଲି ଗୋଟିଏ କଲେକ୍ଟିଭ୍ ନାଉନ୍। କମିଟି ହେଉଛି ଗୋଟିଏ କଲେକ୍ଟିଭ୍ ନାଉନ୍ ଆଣ୍ଡ କଲେକ୍ଟିଭ୍ ନାଉନ୍କୁ ଆମେ ସିଙ୍ଗୁଲାର ସେନ୍ସରେ ବି ୟୁଜ୍ କରିପାରିବା ଆଣ୍ଡ ପ୍ଲୁରାଲ୍ ସେନ୍ସରେ ବି ୟୁଜ୍ କରିପାରିବା। ସିଙ୍ଗୁଲାର ସେନ୍ସରେ କେତେବେଳେ ୟୁଜ୍ କରିବା? ଯେତେବେଳେ ଏଇଟା ଗୋଟେ ୟୁନାଇଟେଡ୍ ସେନ୍ସର ମିନିଂ ଦେବ। ପ୍ଲୁରାଲ୍ ସେନ୍ସରେ କେତେବେଳେ ଆମେ ୟୁଜ୍ କରିବା? ଯେତେବେଳେ ଡିଭାଇଡେଡ୍ ସେନ୍ସର ମିନିଂ ଦେବ। The committee has not ଗୋଟେ ନେଗେଟିଭ୍ ସେନ୍ସରେ ଆସିଲା, ମାନେ decide on the matter yet, ଏହି ପର୍ଯ୍ୟନ୍ତ କମିଟି ସେଇ ମ୍ୟାଟରଟିକୁ ଡିସାଇଡ୍ କରିନାହାନ୍ତି। ତା ଅର୍ଥ କ'ଣ?
ସମସ୍ତଙ୍କର ମତ କ'ଣ ଅଛି? ଭିନ୍ନ ଭିନ୍ନ ଅଛି। That's Y ସେଇ ମ୍ୟାଟରଟି ବର୍ତ୍ତମାନ ମାନେ ଏଇ ପର୍ଯ୍ୟନ୍ତ ଡିସାଇଡ଼୍ ହେଇନାହିଁ ଏଇ ସେନ୍ସରେ। ତ ଏଇଟା କ'ଣ ହେଇଯାଉଛି? ଗୋଟେ ଡିଭାଇଡେଡ଼ ସେନ୍ସରେ ଅଛି। ଡିଭାଇଡେଡ଼ ସେନ୍ସରେ ହେବାରୁ ଏଇ ଯେଉଁ ସବଜେକ୍ଟିଭ ଆମେ ପ୍ଲୁରାଲରେ କନସିଡର କରିବା, ଏଇଟା ହେଜ୍ ହେବ ନାହିଁ, ଏଇଠି have ହେଇଯିବ right answer. The committee have not decided on the matter yet ହେଇଯିବ ଏହାର right answer. Question 6 try କରିବା। Villages after villages visited during the last elections. Question 6ରେ କେଉଁ ପାର୍ଟରେ ଏରର ଅଛି? Villages after villages visited during the last elections. Question 6 try କରନ୍ତୁ। ଆଫ୍ଟର ହେଉଛି ଗୋଟେ ପ୍ରିପୋଜିସନ୍। ପ୍ରିପୋଜିସନ୍ ପୂର୍ବରୁ ଗୋଟେ ନାଉନ୍ ଆଣ୍ଡ ପ୍ରିପୋଜିସନ୍ ପରେ ଯଦି ଗୋଟେ ନାଉନ୍ ଆସିବ, ନାଉନ୍ ପ୍ରିପୋଜିସନ୍ ନାଉନ୍ ଆସିବ, ଅଲୱେଜ୍ ଏଇ ନାଉନ୍ ଗୁଡ଼ାକୁ ଆମେ ସିଙ୍ଗୁଲାରରେ ହିଁ କନସିଡର କରିବା। Village after village visited during the last election ହେଇଯିବ ଏହାର right answer. Question 7 try କରିବା। Each boy and each teacher is required to bring their luggage. Each boy and each teacher is required to bring their luggage. କେଉଁ ପାର୍ଟରେ ଏରର ଅଛି? Each boy and each teacher ପରେ is ଆସିଲା, ଠିକ୍ ଅଛି। Is required to, ଯେହେତୁ ଭର୍ବଟା ଆମର ସିଙ୍ଗୁଲାର ଅଛି, it means କ'ଣ? ସବଜେକ୍ଟକୁ କନସିଡର କରିକି ଅଛି। ଦେନ୍ ଏହାପରେ ଯେଉଁ ପଜେସିଭ୍ କେସ୍ଟା ଆସିବ, ଏଇଟା ମଧ୍ୟ କ'ଣ ହେବ? ସିଙ୍ଗୁଲାର ହିଁ ରହିବ, is ହିଁ ରହିବ, ଦେଇର୍ ହେବ ନାହିଁ। Each boy and each teacher is required to bring his luggage ହେଇଯିବ right answer. Question 8. The man and his dog who I saw yesterday have been kidnapped. Try କରନ୍ତୁ question 8. The man and his dog. The man ହେଉଛି ଗୋଟେ ହ୍ୟୁମାନ୍ ବିଙ୍ଗ, ଡଗ୍ ହେଉଛି ଗୋଟେ ଆନିମଲ୍। ଯେତେବେଳେ ଗୋଟେ ହ୍ୟୁମାନ୍ ବିଙ୍ଗ ଗୋଟେ ଆନିମଲ୍ ଆସିବ, ସେଇଠି ଆମେ ରିଲେଟିଭ୍ ପ୍ରୋନାଉନ୍ ହୁ ୟୁଜ୍ କରିବା ନାହିଁ, ରିଲେଟିଭ୍ ପ୍ରୋନାଉନ୍ ଦାଟ୍ର ବ୍ୟବହାର ହେବ। The man and his dog that I saw yesterday have been kidnapped ହେଇଯିବ ଏହାର right answer. Question 9 try କରିବା। Meera is the smartest girl who I have ever met. Meera is the smartest girl who I have ever met. କେଉଁ ପାର୍ଟରେ ଏରର ଅଛି? Meera is the smartest, the smartest, that is ଗୋଟେ ସୁପରଲେଟିଭ୍ ଡିଗ୍ରୀରେ ଅଛି ଆଣ୍ଡ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆମେ ଆର୍ଟିକଲ୍ ଦ ୟୁଜ୍ କରିପାରିବା, କିଛି ଅସୁବିଧା ନାହିଁ। Meera is the smartest girl. Then ଯେଉଁ ରିଲେଟିଭ୍ ପ୍ରୋନାଉନ୍ଟି ଆସିବ, that is ହୁ ହେବ ନାହିଁ, ଏଇଠି ମଧ୍ୟ କ'ଣ ହେବ ଆମର? ଦାଟ୍ ହିଁ ଆମେ ବ୍ୟବହାର କରିବା। ଅଲୱେଜ୍ ଗୋଟେ ହ୍ୟୁମାନ୍ ବିଙ୍ଗ ଗୋଟେ ଆନିମଲ୍ ଆସିଲେ ମଧ୍ୟ ଆମେ ରିଲେଟିଭ୍ ପ୍ରୋନାଉନ୍ that use କରିବା ଆଣ୍ଡ ଯେତେବେଳେ ଗୋଟେ ସୁପରଲେଟିଭ୍ ଫର୍ମ ଆସିବ, ସୁପରଲେଟିଭ୍ ଡିଗ୍ରୀ ଫର୍ମରେ ମଧ୍ୟ ଆମେ ରିଲେଟିଭ୍ ପ୍ରୋନାଉନ୍ that ହିଁ ୟୁଜ୍ କରିବା। କ୍ୱେଶ୍ଚିନ୍ 10 ଟ୍ରାଏ କରିବା। Alia is as beautiful as me. Alia is as beautiful as me. କେଉଁ ପାର୍ଟରେ ଏରର ଅଛି? Alia is as beautiful as, as adjective, as means ଏଇଟା ଗୋଟେ କମ୍ପାରେଟିଭ୍ ଡିଗ୍ରୀରେ ଆସିଗଲା। Comparative degree should be in same case, so Alia ଏଇଠି ସବଜେକ୍ଟିଭ୍ କେସ୍ରେ ଅଛି, ତ ମି କାହିଁକି ଏଠି ଅବଜେକ୍ଟିଭ୍ କେସ୍ରେ ରହିବ? ଏଇଠି ମଧ୍ୟ ଆମେ ସବଜେକ୍ଟିଭ୍ କେସ୍ ମିର I ହିଁ ୟୁଜ୍ କରିବା। Alia is as beautiful as I ହେଇଯିବ ଏହାର right answer. Question 11. If I were her, I would not do it. ମୁଁ ଯଦି ସେ ହୋଇଥାନ୍ତି, ଓକେ, ଗୋଟେ ଇମାଜିନେସନ୍ ସେନ୍ସରେ, I would not do it, ମୁଁ ତାହା କରିନଥାନ୍ତି। ଏଇ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? If I were her, I would not do it. Try କରନ୍ତୁ କ୍ୱେଶ୍ଚିନ୍ 11, କେଉଁ ପାର୍ଟରେ ଏରର ଅଛି? If I were her ହେବ ନାହିଁ। ଏଇ ଯେଉଁ କେସ୍ରେ କ'ଣ ହେବ? ଏଇଠି ମଧ୍ୟ ଆମେ ସବଜେକ୍ଟିଭ୍ କେସ୍ ହିଁ ୟୁଜ୍ କରିବା, ମାନେ ନିଜକୁ ଅନ୍ୟ ଜଣଙ୍କ ଜାଗାରେ ରଖିବା। It means that is subjective. If I were she, I would not do it. Question 12. Let you and I do it. Question 12, question 12 number କ୍ୱେଶ୍ଚିନ୍ରେ କେଉଁ ପାର୍ଟରେ ଏରର ଅଛି? Let you and I do it. Always ମନେ ରଖନ୍ତୁ, ଯଦି ଲେଟ୍ ଆସିବ, ଲେଟ୍ ପରେ ଆମେ ଅବଜେକ୍ଟିଭ୍ କେସ୍ ହିଁ ୟୁଜ୍ କରିବା। You ହେଉଛି your you ହିଁ ଅବଜେକ୍ଟିଭ୍ କେସ୍, ବଟ୍ I ହେବ ନାହିଁ, ମି ହେଇଯିବ right answer. Let you and me do it ହେଇଯିବ ଏହାର right answer. Question 13. The chocolates are for you and I. The chocolates are for you and I. କେଉଁ ପାର୍ଟରେ ଏରର ଅଛି? The chocolates are for you and I. Preposition ପରେ ମଧ୍ୟ ଅଲୱେଜ୍ ଆମେ ଅବଜେକ୍ଟିଭ୍ କେସ୍ ହିଁ ୟୁଜ୍ କରିବା। କ'ଣ କ'ଣ ହେଇପାରିବ ଅବଜେକ୍ଟିଭ୍ କେସ୍? ଗୋଟେ ନାଉନ୍ ହେଇପାରିବ, ନାଉନ୍ ବଦଳରେ ପ୍ରୋନାଉନ୍ ହେଇପାରିବ, କିମ୍ବା ଗୋଟେ ଭର୍ବର ING form ଆମେ ୟୁଜ୍ କରିପାରିବା। ଏଇ ଭର୍ବ INGଟା ଭର୍ବର ପାର୍ଟିସିପଲ୍ ଫର୍ମ ନୁହଁ, that is ଜେରଣ୍ଡ ଫର୍ମ, ଯାହାକୁ ଆମେ ଭର୍ବାଲ ନାଉନ୍ କହନ୍ତି। These chocolates are for, for ହେଉଛି ଗୋଟେ ପ୍ରିପୋଜିସନ୍, ଦେନ୍ ପ୍ରିପୋଜିସନ୍ ପରେ objective case. You and I ହେବ ନାହିଁ, ଆଇର ହିଁ ଅବଜେକ୍ଟିଭ୍ କେସ୍ ୟୁଜ୍ କରିବା, ମି, because your objective case you ହିଁ ହୋଇଥାଏ। That's why these chocolates are for you and me ହେଇଯିବ ଏହାର right answer. Question 14 try କରନ୍ତୁ। Question 14.
One must not boast of his own success. Question 14, one must not boast of his own success. One ହେଉଛି ଗୋଟେ ଏଇଠି subjective case. Must not, must ଗୋଟେ modal verb, then not ଆସିଲା, boast of, of ହେଉଛି ପ୍ରିପୋଜିସନ୍। ଓକେ, ପ୍ରିପୋଜିସନ୍ ଉପରେ ଯାହା ଅଛି ଅବଜେକ୍ଟିଭ୍ କେସ୍ରେ ଆସିବ। ତ ଏହି ୱାନ୍ର ହିଁ ଏଇଠି ପଜେସିଭ୍ କେସ୍ ୟୁଜ୍ କରିବା। ମନେ ରଖନ୍ତୁ, ୱାନ୍ର ପଜେସିଭ୍ କେସ୍ କ'ଣ ହେଇଯିବ? ୱାନ୍ସ ହେଇଯିବ ରାଇଟ୍ ଆନ୍ସର୍। ତ ଏଇଠି his ହେବ ନାହିଁ, ଏଇଠି ୱାନ୍ସ ହେବ right answer. One must not boast of one's own success ହେଇଯିବ right answer. Question 15, any one of these two roads leads to the airport. Try କରନ୍ତୁ, କେଉଁ ପାର୍ଟରେ ଏରର୍ ଅଛି? ଅଫ୍ ହେଉଛି ପ୍ରିପୋଜିସନ୍, ଦେନ୍ ପ୍ରିପୋଜିସନ୍ ପରେ ଯାହା ଆସିଗଲା objective case, it mean leads ଅଛି। ମିନ୍ସ ଏଇ ଯେଉଁ ରୋଡ୍ସ ଅଛି, ଏଇଟା ପ୍ଲୁରାଲ୍ ଭାବିକି ଏଇଠି ଆମେ ଲିଡ୍ କରିପାରିବା ନାହିଁ। କ୍ଲିୟର? Because objective case ପାଇଁ ସବଜେକ୍ଟ ପ୍ଲସ୍ ଭର୍ବ ପ୍ଲସ୍ ଅବଜେକ୍ଟରେ ଭର୍ବ ପୂର୍ବରୁ ଯାହା ଆସେ ଆଣ୍ଡ ଏଇ ଯେଉଁ ସବଜେକ୍ଟିଭ୍ କେସ୍ ଅନୁସାରେ ହିଁ ଭର୍ବଟି ଆସେ ଆଣ୍ଡ ଭର୍ବ ପରେ ଯାହା ଆସେ, that is objective case. କେବେ ମଧ୍ୟ ଅବଜେକ୍ଟିଭ୍ କେସ୍ ପାଇଁ ଆମେ ହେଲ୍ପିଂ ଭର୍ବଟି ୟୁଜ୍ କରନ୍ତି ନାହିଁ। It means ଏଇ ଯେଉଁ ପ୍ରିପୋଜିସନ୍ ପୂର୍ବରୁ ଯାହା ଅଛି, that is କ'ଣ, ଆମେ ଏଇ ଯେଉଁ ଏନି ୱାନ୍ ପାଇଁ ହିଁ ଲିଡ୍ସ ୟୁଜ୍ କରିଛନ୍ତି। ବଟ୍ ଏଇଠି ଯେହେତୁ ଟୁ ସେନ୍ସରେ ଅଛି, ମାନେ କନସିଡର ଅଫ୍ ଟୁ ଥିଙ୍ଗସ୍, ଆମେ ଦୁଇଟା ରୋଡ଼ କଥା କହିବା, ତ ଏନିଟା ସବୁବେଳେ କ'ଣ ହେବ ନା ଦୁଇଠାରୁ ଅଧିକ, ମୋର୍ ଦେନ୍ ଟୁରେ ଆମେ ୟୁଜ୍ କରିବା। ବଟ୍ ଏଇଠି ଏନି ୱାନ୍ ନ ୟୁଜ୍ କରି ଏଇଠି ଆମେ ଏଇଦର ହେଇଯିବ ଆମର appropriate. Either of these two roads leads to the airport ହେଇଯିବ right answer. Question 16 try କରିବା। The two brothers loved one another. Question 16 try କରନ୍ତୁ। The two brothers loved one another, କେଉଁ ପାର୍ଟରେ ଅଛି? ଦ ଟୁ ବ୍ରଦର୍ସ, ଦୁଇ ଜଣ, one another, that is more than two ଆସିଯାଉଛି, ମାନେ ତିନି ଜଣଙ୍କ ସେନ୍ସରେ ୱାନ୍ ଏନାଦର ୟୁଜ୍ କରିବା, ଦୁଇ ଜଣଙ୍କ ସେନ୍ସରେ ଆମେ ଇଚ୍ ଅଦର ୟୁଜ୍ କରିବା। କ'ଣ ୟୁଜ୍ କରିବା? ଇଚ୍ ଅଦର ହେଇଯିବ right answer. The two brother loved each other ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ 17 ଫଟାଫଟ ଟ୍ରାଏ କରନ୍ତୁ। Question 17, please excuse me being late. Please excuse me being late. Please excuse verb what? Being late. ତ ଏଇଟା ଗୋଟେ କ'ଣ ହେଇଯାଉଛି ଆମର? ଗୋଟେ ନାଉନ୍ ସେନ୍ସରେ ଯଦି ଆସିଯିବ, ଏଇଟା ମି ହେବନି, ମାଇ। ଏହା ପୂର୍ବରୁ ଆମେ ପଜେସିଭ୍ ସେନ୍ସ, it means ଗୋଟେ ପଜେସିଭ୍ କେସ୍ ୟୁଜ୍ କରିବା। Please excuse my being late ହେଇଯିବ ଏହାର right answer. Question 18, each of these boys has done their homework. Try କରନ୍ତୁ, କ୍ୱେଶ୍ଚିନ୍ 18ରେ କେଉଁ ପାର୍ଟରେ ଏରର୍ ଅଛି? Each of these boys has done their ହେବ ନାହିଁ, ଏଠି his ହେବ, because ଏଇଠି କ'ଣ ଅଛି? Each of these boys has ଆସିଲା। It means ଏଇ ଯେଉଁ ଇଚ୍କୁ ନେଇ କ'ଣ କରାଗଲା? ସିଙ୍ଗୁଲାର କନସିଡର କରାଗଲା, ଭର୍ବ ବି ସିଙ୍ଗୁଲାର ହେଲା। ତ ଏହାପରେ ଯେଉଁ ପଜେସିଭ୍ କେସ୍ଟି ଆସିବ, that is also in singular form. Question 19, the collector and district magistrate is not negligent in their duty. Question 19ରେ କେଉଁ ପାର୍ଟରେ ଏରର୍ ଅଛି? ଫଟାଫଟ ଟ୍ରାଏ କରନ୍ତୁ। The collector and district magistrate is not negligent in their duty. The collector and district magistrate, it means ଏହି କଲେକ୍ଟର ହିଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଟନ୍ତି, because ଗୋଟିଏ ଆର୍ଟିକଲ, that is ଗୋଟିଏ ଡେଫିନାଇଟ୍ ଆର୍ଟିକଲ ଏଇଠି ଆମର ୟୁଜ୍ ହୋଇଛି ଆଣ୍ଡ ଏଇଠି ଆମର is ଆସିଲା, ଠିକ୍ ଅଛି। ବଟ୍ ଏହାପରେ ଯେଉଁ ପଜେସିଭ୍ କେସ୍ଟି ଆସିଛି, that is ଦେଇର୍ ହେବ ନାହିଁ, ଏଇଠି ମଧ୍ୟ his ହେଇଯିବ। Not negligent in his duty. Always ସବୁ ଗୁଡ଼ାକ ଆମର ସବଜେକ୍ଟିଭ୍ କେସ୍ ଯଦି singular, then verb singular, then ଏହାପରେ ଆସୁଥିବା ପଜେସିଭ୍ କେସ୍ ମଧ୍ୟ କ'ଣ ହେବ? ସିଙ୍ଗୁଲାର ସେନ୍ସରେ ହିଁ ଆମେ ୟୁଜ୍ କରିବା। କ୍ୱେଶ୍ଚିନ୍ 20 ଟ୍ରାଏ କରିବା। Let he go there. Try କରନ୍ତୁ, କ୍ୱେଶ୍ଚିନ୍ 20 କେଉଁ ପାର୍ଟରେ ଏରର୍ ଅଛି? Let he go there. Let ପରେ ମୁଁ ବାରମ୍ବାର କହୁଛି, ମନେ ରଖନ୍ତୁ, ଏହାପରେ ଆମେ ଅବଜେକ୍ଟିଭ୍ କେସ୍ ହିଁ ୟୁଜ୍ କରିବା। ତ ଏଇ ହିର ଅବଜେକ୍ଟିଭ୍ କେସ୍ କ'ଣ ହେଇଯିବ? ହିମ୍ ହେଇଯିବ right answer. Let him go there ହେଇଯିବ right answer. Question 21, the secretary and principal are coming. The secretary and principal are coming, କେଉଁ ପାର୍ଟରେ ଏରର୍ ଅଛି? Question 21, the secretary and principal. The secretary article ଗୋଟେ ଲାଗିଲା, ମିନ୍ସ ଏଇ ସେକ୍ରେଟାରୀ ହିଁ ଏହି ପ୍ରିନ୍ସିପାଲ ଅଟନ୍ତି, ମାନେ ଜଣେ ପର୍ସନ୍। That's Y ଏଇଠି କ'ଣ ଜଣେ ବ୍ୟକ୍ତିଙ୍କ ପାଇଁ ଆମେ is use କରିବା। ଏଇଠି ଯଦି ଦ ଆସିଥାନ୍ତା, the secretary and the principal are coming is right, but the secretary and only principal, it means the secretary and principal is coming is right. Question 22, every boy and girl were ready. Try କରନ୍ତୁ question 22, every boy and girl were ready. Every ଯେତେବେଳେ ଆସିଗଲା, ବୟ ଆଣ୍ଡ ଗର୍ଲ ୱେର୍ ହେବ ନାହିଁ, ଏଠି ୱାଜ୍ ହିଁ ଆମେ ୟୁଜ୍ କରିବା। ଏଭ୍ରି ଗୋଟେ indefinite, that is every boy and girl was ready ହେଇଯିବ right answer. Question 23 try କରନ୍ତୁ। Neither Salman nor his friends is going to the party. Neither Salman nor his friends is going to the party, କେଉଁ ପାର୍ଟରେ ଏରର୍ ଅଛି? Neither Salman nor his friends, Always neither nor ଯଦି ଆସିବ, that is pair conjunction. ଏଇ ଯେଉଁ ଭର୍ବଟା ସବୁବେଳେ ନିୟରେଷ୍ଟ ସବଜେକ୍ଟ ଅନୁସାରେ ଆସିବ। ଏଇଟା କ'ଣ ଅଛି? ପ୍ଲୁରାଲ୍ ଅଛି, ତ is ହେବନି। ପ୍ଲୁରାଲ୍ ପାଇଁ ଆମେ ପ୍ଲୁରାଲ୍ ୟୁଜ୍ କରିବା, ଆର୍ ହେଇଯିବ right answer. Neither Salma nor his friends are going to the party ହେଇଯିବ right answer. Question 24 try କରିବା। Neither the assistant masters nor the headmaster was present. Question 24, କେଉଁ ପାର୍ଟରେ ଏରର ଅଛି? Neither the assistant masters nor the headmaster was present. ଏଇଠି ଯଦି ଆମେ ହେଡ଼ମାଷ୍ଟର, because ଏଇଠି ବି କ'ଣ ଆସିଲା? ନେଇଦର ଆସିଲା, ନର୍ ଆସିଲା। ଏଇଠି ହେଡ଼ମାଷ୍ଟର ପାଇଁ ଭାବିବା ଯଦି ୱାଜ୍ ଅଛି, ଦେନ୍ ପୁରାପୁରି ରଙ୍ଗ, because ଗୋଟେ ସେଣ୍ଟେନ୍ସରେ ହାଇରାକି ଥାଏ, ଯାହାକୁ ଆମେ କହନ୍ତି ପଦାନୁକ୍ରମ, ମାନେ ଗୋଟେ ପଦ, ପ୍ରଥମେ ହେଡ଼ମାଷ୍ଟର ଆସିବ, ଦେନ୍ ଆସିଷ୍ଟାଣ୍ଟ ମାଷ୍ଟର୍ସ ଆସିବ। ତ ହେଡ଼ମାଷ୍ଟର ଆସିଯିବ ଏଇଠିକି, ଦେନ୍ ଆସିଷ୍ଟାଣ୍ଟ ମାଷ୍ଟର୍ସ ଆସିଯିବ ଏଇଠିକି। It means ଏଇଠି କ'ଣ ମାଷ୍ଟର୍ସ ପ୍ଲୁରାଲରେ ଅଛି। ଓକେ, କ'ଣ ହେଇଯିବ? Neither the headmaster nor the assistant masters was ହେବ ନାହିଁ, ୱେର୍ ପ୍ରେଜେଣ୍ଟ ହେଇଯିବ right answer. Question 25 try କରନ୍ତୁ। Many a man have come to the party. Try କରନ୍ତୁ question 25. Many a man, man ହେଉଛି ନାଉନ୍, ଏହା ପୂର୍ବରୁ କ'ଣ ଆସିଲା? ଏ ଆସିଲା। ଏହା ପୂର୍ବରୁ ପୁଣି ମେନି ଆସିଲା। It means କ'ଣ ହେବ? ଏଇ ଯେଉଁ ଏ ମେନ୍ ଅର୍ଥ ସିଙ୍ଗୁଲାର, ତ have ହିଁ ହେବ ନାହିଁ, ହେଜ୍ ହେଇଯିବ right answer. Many a man has come to the party. Question 26, more than one girls were present. Try କରନ୍ତୁ question 26. More than one girl, one ଯେତେବେଳେ ଆସିଗଲା ଆଉ ଗର୍ଲସ ହେବ କି? ଏଇଠି ମଧ୍ୟ ଭୁଲ ଅଛି। ଆଣ୍ଡ ୱେର୍ ବି ହେବ ନାହିଁ, ଏଇଠି ମଧ୍ୟ ଭୁଲ ଅଛି, ୱାଜ୍ ହେବ। More than one girl was present ହେଇଯିବ right answer. Question 27, hardly had I reached the station when the train arrived. Question 27, hardly had I, hardly ହେଉଛି ଗୋଟେ ଆଡ଼ଭର୍ବିଆଲ୍ସ, ଯାହାକୁ ଆମେ ଇନଭର୍ଜନ କହନ୍ତି। ଏହାପରେ ଆମେ ଗୋଟେ ହେଲ୍ପିଂ ଭର୍ବ ୟୁଜ୍ କରନ୍ତି। Then I reached the station, verb ଥ୍ରୀରେ ଅଛି। When, hardly ପରେ ଆମେ when use କରିପାରିବା। The train arrived ପୁରାପୁରି ଠିକ୍ ଅଛି। Question 28, it is I who is to attend the party. Question 28 try କରନ୍ତୁ। It is I who is to attend the party. It is I who ହେଉଛି ରିଲେଟିଭ୍ ପ୍ରୋନାଉନ୍। ଅଲୱେଜ୍ ଏହା ପୂର୍ବରୁ ଯେଉଁ ନାଉନ୍ କିମ୍ବା ପ୍ରୋନାଉନ୍ ଆସିବ ତାକୁ ରିଲେଟ୍ କରିବ। ଆଣ୍ଡ ଏଇ ଯେଉଁ ଭର୍ବଟି ଏଇ ନାଉନ୍ କିମ୍ବା ପ୍ରୋନାଉନ୍ ହିସାବରେ ବସିବ, ତ is ହେବ ନାହିଁ, ଏମ୍ ହେଇଯିବ। It is I who am to attend the party ହେଇଯିବ right answer. Question 29, a large number of students was absent. Try କରନ୍ତୁ। ଯେତେବେଳେ ବି ଏ ଲାର୍ଜ ନମ୍ବର ଆସିବ କିମ୍ବା ଏ ନମ୍ବର ଆସିବ, ଦେନ୍ ଏହାପରେ ଆମେ ପ୍ଲୁରାଲ୍ ହିଁ ୟୁଜ୍ କରିବା। ୱେର୍ ଆବସେଣ୍ଟ ହେଇଯିବ right answer. Question 30, the number of tourist have gradually fallen off. Question 30 try କରିବା। The number of tourist have gradually fallen off. The number of tourist, ଯେତେବେଳେ ଦ ନମ୍ବର ଅଫ୍ ଆସିବ, that is ଗୋଟେ ଡେଫିନାଇଟ୍ ସେନ୍ସରେ ଅଲୱେଜ୍ ସିଙ୍ଗୁଲାର ହିଁ ୟୁଜ୍ କରିବା। ହେଜ୍ ଗ୍ରାଜୁଆଲି ଫଲନ୍ ଅଫ୍ ହେଇଯିବ right answer. Question 31, it is high time you start working hard. It is high time you start working hard. Try କରନ୍ତୁ କ୍ୱେଶ୍ଚିନ୍ 31। ଯେତେବେଳେ ବି it is high time ପାଇବା, ଏହାପରେ ସବଜେକ୍ଟ ଯଦି ଅଛି, ଦେନ୍ ଏହାପରେ ଏଇଟା ଭର୍ବ ଟୁ ରହିବ। ସବଜେକ୍ଟ ଥାଉ କିମ୍ବା ନଥାଉ, it is high ଟାଇମ୍ଟା ଗୋଟେ ପାଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି। It is high time you started ହେଇଯିବ, ଷ୍ଟାର୍ଟ ହେବ ନା, you started working hard ହେଇଯିବ right answer. Question 32 try କରନ୍ତୁ। I pride on being able to work smoothly under pressure to. Try କରନ୍ତୁ କ୍ୱେଶ୍ଚିନ୍ 32ରେ କେଉଁ ପାର୍ଟରେ ଏରର୍ ଅଛି। ଏମିତି କିଛି ବି ଯଦି ୱାର୍ଡ଼ ପାଇବା, ପ୍ରାଇଡ୍, ଏଡାପ୍ଟ, ଏକ୍ୱିଟ୍, ଦେନ୍ ଏହାପରେ ଆମେ ଏହାର ହିଁ ରିଫ୍ଲେକ୍ସିଭ୍ କେସ୍ ୟୁଜ୍ କରନ୍ତି। ଏଠି ମାଇ ସେଲ୍ଫ ହେଇଯିବ right answer. I pride myself on being able to work smoothly under pressure to ହେଇଯିବ right answer. Question 33, we adapt to environment. We adapt to the environment. Again ମୁଁ କହିଥିଲି ଆଡାପ୍ଟ ଆସିବ କିମ୍ବା ପ୍ରାଇଡ୍, ଏକ୍ୱିଟ୍, ଏନ୍ଜୟ, ଦେନ୍ ଏଇଠି we adapt ourself to the environment ହେଇଯିବ right answer. Question 34, I who is your friend will guard your interest. Try କରନ୍ତୁ କ୍ୱେଶ୍ଚିନ୍ 34। ହୁ ହେଉଛି ଗୋଟିଏ relative pronoun. Relative pronoun always ଆଇକୁ relate କରିବ, ଦେନ୍ I ଅନୁସାରେ ଭର୍ବଟି ଆସିବ। ଏଇଠି ଏମ୍ ହେଇଯିବ। I who am your friend will guard your interest. 35, he divides to me to do. He divides, advice, he divides to me. Okay, ଠିକ୍ ଅଛି। ଡିଭାଇଡ୍ସ ହେବ ନାହିଁ, ଏଇଠି ଆଡ଼ଭାଇସ୍ କରିଦେବା। He advise to me to do it. Maybe typing error ଅଛି, because he divides to me ତ ଗୋଟେ ସେଣ୍ଟେନ୍ସର ମିନିଂଟା ଗୋଟେ ଇନ୍ଆପ୍ରୋପ୍ରିଏଟ୍ ଲାଗୁଛି। That's why Hi advice କରିଦିଅନ୍ତୁ। He advise to me to do it. Error ଅଛି କି ଏହି ସେଣ୍ଟେନ୍ସରେ? ନିଶ୍ଚୟ ଏରର ଅଛି। ହି ଆଡ଼ଭାଇଜ୍ ଟୁ ମି ହେବ ନାହିଁ, ଏଇଟା ସୁପରଫ୍ଲୁଅସ୍ ହେଇଯାଉଛି। ଟୁ ମି କେବେ ବି ହେବ ନାହିଁ। He advised me to do it ହେଇଯିବ right answer. Question 36, I know to write a letter. Try କରନ୍ତୁ। Question 36, I know to write a letter. ଏଇ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? I know to write a letter ହେବ ନାହିଁ। ଯେତେବେଳେ ବି ଏମିତି ମୁଁ ଜାଣେ, then how to write a letter, ଏଇଟା ଗୋଟେ କୋଶ୍ଚିନେବଲ୍ ସେନ୍ସରେ ଯେମିତି ଆମେ କହନ୍ତି। I know how to write a letter ହେଇଯିବ right answer. Question 37, I am looking forward to meet my friend Sara. Try କରନ୍ତୁ, କ୍ୱେଶ୍ଚିନ୍ 37ରେ କେଉଁ ପାର୍ଟରେ ଏରର ଅଛି? I am looking forward to, ଯେତେବେଳେ ଗୋଟେ ଲୁକିଂ ଫରୱାର୍ଡ଼ ଏ ପୁରାଟା ଗୋଟେ ଫ୍ରେଜ୍ରେ କନସିଡର କରିବା, ପ୍ରିପୋଜିସନ୍ ପରେ ଆମେ ଅବଜେକ୍ଟିଭ୍ କେସ୍ ମିଟ୍ ଭର୍ବ, ଏଇଟା ଟୁ ପ୍ଲସ୍ ଭର୍ବ ୱାନ୍ ଇନଫିନିଟିଭ୍ରେ ନାହିଁ। ଏଇଟାକୁ ମିଟିଂ ING ଫର୍ମରେ କନଭର୍ଟ କରିଦିଅନ୍ତୁ। ତ ମିଟିଂଟା ହେଇଯିବ ଗୋଟେ ଜେରଣ୍ଡ କେସ୍ରେ। It means two ପରେ objective case, that is verbal ନାଉନ୍ରେ consider ହେବ। I am looking forward to meeting or I am meeting my friend Sara. ଯେମିତି ସେଣ୍ଟେନ୍ସଟା ଜଷ୍ଟ ଗୋଟେ ଫ୍ରେଜ୍ ଏଡ୍ ହେଲା। I am looking forward to meeting my friend Sara ହେଇଯିବ ଏହାର right answer. Question 38, Sheetal is used to wake up early in the morning. ଏଇ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? Sheetal is used to wake up early in the morning. Sheetal is used to wake ଅପ୍କୁ ଆମେ ଏଇଠି କ'ଣ କରିପାରିବା? ୱେକିଂ ଅପ୍ କରିପାରିବା। Sheetal is used to waking up early in the morning ହେଇଯିବ ଏହାର right answer. 39, I heard him to speak several subjects. I heard him to speak several subjects. Try କରନ୍ତୁ, କ୍ୱେଶ୍ଚିନ୍ 39ରେ କେଉଁ ପାର୍ଟରେ ଏରର ଅଛି? ଏଇଠି ଯେଉଁ ଟୁ ସ୍ପିକ୍ ଅଛି, ଏଇଟା ଇନଫିନିଟିଭ୍ରେ ଅଛି। ଏଇଟାକୁ କ'ଣ କରିବା ଆମେ? ବେର୍ ଇନଫିନିଟିଭ୍ କରିବା। Means I heard him speak several subject ହେଇଯିବ ରାଇଟ୍ ଆନ୍ସର୍, because ଏଇଟା କ'ଣ ଭର୍ବ ଟୁରେ ଅଛି। It means ଏଇ ଯେଉଁ ଏକ୍ସନ୍ଟା ପ୍ରଥମେ ହେଲା, ତାପରେ ମୁଁ ଶୁଣିଲି। ତ ଏଇଟା to plus verb one. Always to plus verb ୱାନ୍ର କାମ ହେଉଛି ଗୋଟେ କାମଟି ଫ୍ୟୁଚର୍ର ଏକ୍ସନ୍ ଆଡ଼କୁ ଦର୍ଶାଯାଏ। ତାର ସହ ଏଇଠି I heard him to plus speak ହେବ ନାହିଁ, ଇନଫିନିଟିଭ୍ ହେବ ନାହିଁ, ବେର୍ ଇନଫିନିଟିଭ୍ ହେବ। It means two କଟିଯିବ, ସିମ୍ପଲ୍ ଭର୍ବ ୱାନ୍ ରହିବ, ଯାହାକୁ ମୂଳ ଫର୍ମ କହନ୍ତି। I heard him speak several subjects ହେଇଯିବ right answer. Question 50, you need not to work hard. Try କରନ୍ତୁ। You need not to work hard. Need ହେଉଛି ଗୋଟେ ମଡାଲ ଭର୍ବ। ମଡାଲ ଭର୍ବ ପରେ ଆମେ ଭର୍ବ ୱାନ୍ କିମ୍ବା be plus verb three use କରିପାରିବା। To plus infinitive, that is infinitive verb, କିମ୍ବା ଆମେ ଭର୍ବ ଟୁ ୟୁଜ୍ କରିପାରିବା ନାହିଁ। That's ଏଇଠି ମଧ୍ୟ ବେର୍ ଇନଫିନିଟିଭ୍ ହେବ। You need not work hard ହେଇଯିବ ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ 41 ଯିବା। କ୍ୱେଶ୍ଚିନ୍ 41 ଟ୍ରାଏ କରନ୍ତୁ। She had better to go now. She had better, had better ବି ଗୋଟେ ସେମି ମଡାଲ, ତ ଏଇଠି ବି ଟୁ ଗୋ ନାଉ ହେବନି, simply go now. Question 42, she had better read than to write. Than ଗୋଟେ କ'ଣ କରେ? ଦୁଇଟା ଜିନିଷର ଗୋଟେ କଞ୍ଜକ୍ସନ୍। ତ ଏଇପଟେ ଯଦି ରିଡ୍ ଅଛି, it means bare infinitive. ଏଇପଟେ ଇନଫିନିଟିଭ୍ ହେବ ନାହିଁ, ଏଇପଟେ ମଧ୍ୟ ରାଇଟ୍ ହିଁ ହେବ। Question 43, Sona did nothing but to wonder. Try କରନ୍ତୁ। Sona did nothing but to wonder. ଏଇଠି ମଧ୍ୟ ବେର୍ ଇନଫିନିଟିଭ୍ ହେବ, ୱଣ୍ଡର ହିଁ ହେବ। ଅଲୱେଜ୍ ମନେ ରଖନ୍ତୁ, ଏଇ ସବୁ ଗୁଡ଼ାକ ମଡାଲ ଭର୍ବର କେସ୍ରେ ଆମେ କରିପାରିବା। Being a rainy day, Bijay decided to stay at home. Try କରନ୍ତୁ। Being a rainy day, Bijay decided to stay at home. ଏଇ ସେଣ୍ଟେନ୍ସରେ କେଉଁ ପାର୍ଟରେ ଏରର ଅଛି? ଯେତେବେଳେ ବି ଆମେ କିଛି ଗୋଟେ ରେଇନି ଡେ ଉପରେ ଆମେ କନସିଡର କରନ୍ତି, ଏଥିପାଇଁ ଆମେ ଗୋଟେ ଡମି ସବଜେକ୍ଟ ୟୁଜ୍ କରିବା। It being a rainy day, Bijay decided to stay at home ହେଇଯିବ right answer. Question 45, having typed the letter, it was posted. Having typed the letter, having typed the letter, it means that is କ'ଣ ଆକ୍ଟିଭରେ ଅଛି। ତ ଏଇଟାକୁ କାହିଁକି ଆମେ ପେସିଭରେ କରିବା? ଏଇଟାକୁ ମଧ୍ୟ ଆକ୍ଟିଭରେ ରଖିବା। Having typed the letter, I posted ହେଇଯିବ ଏହାର right answer. I posted. Okay, ବୁଝିଗଲା? Question 45, I posted ହେଇଯିବ ରାଇଟ୍ ଆନ୍ସର୍। It means ଆଇଟା କ'ଣ ହେଇଯାଇଛି? It was posted ହେଇକି ପେସିଭ୍ ହେଇଯାଇଛି। କ୍ୱେଶ୍ଚିନ୍ 46 ଟ୍ରାଏ କରନ୍ତୁ। Having been typed the letter, ଏଇଟା ପେସିଭ୍ରେ ଅଛି, ଦେନ୍ it was posted. ଏଇ ସେଣ୍ଟେନ୍ସଟି ପୁରାପୁରି ଠିକ୍ ଅଛି। It means ଦୁଇଟା ପାର୍ଟରେ କ'ଣ ଅଛି ଆମର? ପେସିଭ୍ ପାର୍ଟ, ପେସିଭ୍ ଫର୍ମରେ ହିଁ ଅଛି। Question 47, considering the case, okay, I took the decision. Try କରନ୍ତୁ। Considering the case, I took the decision. Question 47ରେ କେଉଁ ପାର୍ଟରେ ଏରର ଅଛି? Considering the case, I took the decision, verb two, କିଛି ଏରର ନାହିଁ, ସେଣ୍ଟେନ୍ସଟି ଠିକ୍ ଅଛି। କ୍ୱେଶ୍ଚିନ୍ 48 ଟ୍ରାଏ କରିବା ଫଟାଫଟ। Three Killed and one were injured in the mob violence. Three killed and one were injured in the mob violence. Three killed and one, it means ଏଇ ଯେଉଁ three killed ପାଇଁ ଭର୍ବ କାହିଁ? Because ଏଇଟା ବି ଗୋଟେ ସବଜେକ୍ଟ, ଏଇଟା ବି subject. Three were killed and one was injured in the mob violence ହେଇଯିବ right answer. Question 49. I am 15 years old and my sister 14. Try କରନ୍ତୁ କେଉଁ ପାର୍ଟରେ ଏରର ଅଛି। I am 15 years old, it means I ପାଇଁ ଏମ୍ ଆସିଗଲା, 15 years old ଠିକ୍ ଅଛି, ବଟ୍ my sister 14 କେମିତି ହେବ? My sister ବି ତ ଗୋଟେ ସବଜେକ୍ଟ ନା, ଏଣ୍ଡ ଆସିଗଲା ଗୋଟେ conjunction, so my sister is 14 ହେଇଯିବ right answer. Question 50, last question try କରନ୍ତୁ। She never has and never will take such strong measures. Try କରନ୍ତୁ କ୍ୱେଶ୍ଚିନ୍ 50 କେଉଁ ପାର୍ଟରେ ଏରର ଅଛି ଆଣ୍ଡ କ୍ୱେଶ୍ଚିନ୍ 50କୁ କେଉଁ ପାର୍ଟରେ ଏରର ଅଛି ବାହାର କରନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.